ଟିକାବାଲି ବ୍ଲକର ଟିକାବାଲି ହାଟପଦାଠାରେ ପ୍ରଗତି ମିଳିତ ମହାସଂଘ ଏବଂ ନାରୀ ସୁରକ୍ଷା ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଟିକାବାଲି ବ୍ଲକର 11ଟି ପଞ୍ଚାୟତର ପୁରୁଷ ଓ ମହିଳା ମିଳିତ ହୋଇ ହାତରେ ବ୍ୟାନର ଧରି ନାରାବାଜି ଦେଇ ବଜାର ପରିକ୍ରମା କରି ଗୋଷ୍ଠୀ ଉନ୍ନୟନାଧିକାରୀ ଏବଂ ତହସିଲଦାର ପାଖକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ପ୍ରଗତି ମିଳିତ ମହାସଂଘ ଓ ନାରୀ ସୁରକ୍ଷା ମହାସଂଘର ଦାବି କରିଥିଲେ ଯେ ଆବାସ ଘରର ମୂଲ୍ୟ ବୃଦ୍ଧି ନେଇ ଦୀର୍ଘ ବର୍ଷ ପରେ ସରକାର ଲୋକଙ୍କ ଆବଶ୍ୟକତା ଅନୁଭବ କରି ବହୁଥର ଆନ୍ଦୋଳନ ପରେ ଚଳିତ ମାସ ପ୍ରଧାନମନ୍ତ୍ରୀ ଆବାସ ଘର କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦେଖିବାକୁ ପଡ଼ିଛି ଯେ ସରକାର ଗୋଟିଏ ପଟେ ଘର ଦେଉଛନ୍ତି, ଅନ୍ୟପଟେ ଘର ନିର୍ମାଣ ପାଇଁ ସାମଗ୍ରୀ ଦେଉନାହାନ୍ତି। ବର୍ଷା ଦିନରେ କାର୍ଯ୍ୟାଦେଶ ଦେଇ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛନ୍ତି। 1,30,000 ଟଙ୍କା ବିନିମୟରେ ଘର ନିର୍ମାଣ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯାଇଛି। ତହସିଲଦାରଙ୍କ ପାଇଁ ବାଲି, ଗୋଡ଼ି, ଇଟା ଇତ୍ୟାଦିର ଦର ଯଥେଷ୍ଟ ବୃଦ୍ଧି ପାଇଛି। ଏପରି ସ୍ଥଳେ ହିତାଧିକାରୀ ବୋନସ୍ ଟଙ୍କା ଲୋଭରେ ଘର ନିର୍ମାଣ କରିବେ ନା ଚାଷରେ ମନ ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ଆଜି ଏଇଠି ବୈଠକ ଆମେ ଉପସ୍ଥିତ କରୁଛୁ ଏଥିପାଇଁ କି ଯେ ଯେଉଁ ସରକାର ଆମକୁ ଯେଉଁ ଘର ଦେଇଛନ୍ତି 1,30,000, ତାକୁ 2 ଲକ୍ଷ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। କାହିଁକି ନା ଆମର ଏଇ 1,30,000 ଆମେ କିଛି ମଧ୍ୟ ଘର କରିପାରିବୁ ନାହିଁ। କାହିଁକି ନା ଦେଖନ୍ତୁ, ଏବେ ବର୍ଷା ଦିନରେ ଦେଲେ ତ ଦେଲେ ଘର, ବର୍ଷା ଦିନରେ ଦେଲେ। ବର୍ଷା ଦିନରେ ଆମେ କ'ଣ ସେ ଟ୍ରାକ୍ଟର ବାଲାମାନଙ୍କୁ ଗୁଡ଼ି ଆଣିଦିଅ, ବାଲି ଆଣିଦିଅ କହିଲେ ସେମାନେ ଆମକୁ ମନା କରୁଛନ୍ତି। ଏବେ ବର୍ଷା ଦିନେ ଆମେ ବାଲି କେଉଁଠୁ ଆଣିଦେବୁ କହୁଛନ୍ତି। ପୁଣି ସେମାନେ ବାଲି ଧରିକି ଆସିଲା ବେଳକୁ ତାଙ୍କୁ ତହସିଲ ଅଫିସ ତହସିଲଦାର ମାନେ ଗୁଡ଼େଇ ଗୁଡ଼େଇ ଧରୁଛନ୍ତି, ପୁଣି ଫାଇନ୍ କାଟୁଛନ୍ତି 10-20 ହଜାର ଲେଖା। ସେମାନେ କହୁଛନ୍ତି କି ଆମେ 10,000 ଲେଖା ଦେଉଛୁ, ଆମେ ପଇସା ବାନ୍ଧୁଛୁ, ଆମେ ତୁମକୁ 3,000 ଟଙ୍କାରେ ବାଲି ଦେବୁ। ହେଲେ ଯଦି ଆମେ ଗୋଟେ ଦୁଇ ଗାଡ଼ି ବାଲି ଆଣିବୁ, 9,000 ଟଙ୍କା ଦେବୁ। ପୁଣି ମିସ୍ତ୍ରୀ ମାନେ ନେବେ 500 500 ନେବେ, 1,000 ଟଙ୍କା ଲେଖା କଟୁଛି। ହେଲେ ଯଦି ଆମେ ଖାଲି ଗୁଡ଼ି ବାଲିରେ ଯଦି ଆମେ 10,000 20,000 ଲେଖା କରିବୁ, ତାହେଲେ ଆମେ ଘର କେମିତି କରିବୁ? ସେଥିପାଇଁ କହିକି ଆମେ ଦାବି ରଖୁଛୁ। ଆମେ ସମସ୍ତେ ଗରିବ ପରିବାରରୁ ଆସୁଛୁ, କିଏ ମଧ୍ୟ ଆମେ ହାତରୁ ମଧ୍ୟ ଟଙ୍କା ମିଶାଇବା ଆମର ଏତେ କ'ଣ ସକ୍ଷମ ନାହିଁ। ସେଥିପାଇଁ କହିକି ଆମେ 1,30,000ଟା ଆମର 2 ଲକ୍ଷ କରାଯାଉ। ପୁଣି ଯେଉଁ ବୋନସ୍ ପଇସା ପାଇଁ ଯେଉଁ ଦେଇଛନ୍ତି ଟାଇମ୍, ପୁଣି 3 ମାସ ଭିତରେ 20,000 ଦେବୁ କି 10,000 ଦେବୁ, ଯେଉଁ ବୋନସ୍ ରଖିଛନ୍ତି ସେଇଟା ଆମକୁ 6 ମାସ ଦିଅନ୍ତୁ।
ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,30,000 ଦେଇଛନ୍ତି, 2 ଲକ୍ଷ ବୃଦ୍ଧି କରିବା ପାଇଁ ଆମେ ଦାବି କଲୁ। ତହସିଲ ଅଫିସ ବାଲି ଗୁଡ଼ି ସବୁ ଫାଇନ୍ ଆଦାୟ କରୁଛନ୍ତି ତହସିଲଦାର, ସେଇଟା ପାଇଁ ବି ଦାବି କଲୁ। ସ୍ମାରକପତ୍ର ଦେବା ପାଇଁ ତହସିଲ ଅଫିସକୁ ଆସିଲୁ। ଆଉ ହାଟପଦା ଇଏରୁ ପଦଯାତ୍ରା କରିକି ବିଡ଼ିଓ ବ୍ଲକରୁ ତହସିଲ ଅଫିସକୁ ପର୍ଯ୍ୟନ୍ତ ପହଞ୍ଚିକି ସ୍ମାରକପତ୍ର ପ୍ରଦାନ କଲୁ।
ଏସବୁ ସମସ୍ୟାର ସମାଧାନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀ ଓ ତହସିଲଦାର ବିଶିକେଶନ ପ୍ରଧାନଙ୍କୁ ଏକ 6 ଦଫା ଦାବି ବିଶିଷ୍ଟ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆବାସ ଘରର ମୂଲ୍ୟ 2 ଲକ୍ଷକୁ ବୃଦ୍ଧି କରିବା, ବୋନସ୍ ଟଙ୍କା 6 ମାସକୁ ବୃଦ୍ଧି କରିବା, ଘର ପାଇବାରୁ ବଞ୍ଚିତ ଥିବା ଗରିବ ପରିବାରକୁ ଘର ପ୍ରଦାନ କରିବା, କଞ୍ଚାମାଲଠାରୁ ଫାଇନ୍ ଆଦାୟ ନ କରିବା ଦାବି କରିଥିଲା ସଂଘ। ଏଥିରେ ନାରୀ ସୁରକ୍ଷା ମହିଳା ସଂଘର ସଭାନେତ୍ରୀ ଲୁପିତା ପ୍ରଧାନ, କନ୍ଧମାଳ ପ୍ରଗତି ମିଳିତ ମହାସଂଘ ସଭାପତି ରାଜକିଶୋର ପ୍ରଧାନ, ସଂଗଠକ ସମ୍ପାଦକ କୃଷ୍ଣଚନ୍ଦ୍ର ଦିଗାଲ, ସମ୍ପାଦକ କୁନା ଦିଗାଲ, ଗନ୍ଧର୍ବ କହଁର ପ୍ରମୁଖ ସାମିଲ ଥାଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଦେଖିବାକୁ ମିଳିଥିଲା। କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।